ହ୍ୟାଲୋ ଫ୍ରେଣ୍ଡସ୍, କମ୍ପିଟେଟିଭ୍ 24/7ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କିଛି ମ୍ୟାଥ୍ କୋଶ୍ଚିନ୍ ଡିସ୍କସ୍ କରିଥିଲି, ତ ଯେଉଁ କୋଶ୍ଚିନ୍ ଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମର MTS exam ପାଇଁ। MTS ଏକ୍ଜାମ୍ରେ ବହୁତ ଡାଇରେକ୍ଟ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ଆଜି ଏହି ଭିଡ଼ିଓରେ ଆମେ କିଛି ଇଂଲିଶ କୋଶ୍ଚିନ୍ ଡିସ୍କସ୍ କରିବା, ଟପ୍ 10 10ଟା କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଗୁଡ଼ାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମର ଯେଉଁ OSSC grade C, ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ ଏବଂ ଯେଉଁ ଫରେଷ୍ଟ ଗାର୍ଡ଼ ଚାରିଟା ପୋଷ୍ଟ ପାଇଁ ଯେଉଁ ଗ୍ରେଡ୍ ସିର ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଯଦି ଆପଣ ମୋର ପୂର୍ବ ଭିଡ଼ିଓ ନ ଦେଖିଛନ୍ତି, ତ ନିଶ୍ଚିତ ଭାବେ ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଏବଂ I ଅପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତା'ର ସବୁ ଆନ୍ସର୍ ସଲ୍ୟୁସନ୍ କ'ଣ ହେବ। ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, which of the following sentence is correctly punctuated? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି, everyone has special skills, some people use them very well. Second option ଦିଆଯାଇଛି, everyone has special skills and some people use them very well. Third option ଦିଆଯାଇଛି, everyone has special skills, some people use them very well. And fourth option ଦିଆଯାଇଛି, everyone has special skills and some people use them very well. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number A, everyone has special skills, some people use them very well is the sentence which is correctly punctuated. ଠିକ୍ ଅଛି, ଅପସନ୍ ନମ୍ବର ଏଟା ଆମର କରେକ୍ଟ ଆନ୍ସର୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏମିତି କ୍ୱେଶ୍ଚିନ୍ ବହୁତ ଏକ୍ଜାମ୍ରେ ଦେଖିବାକୁ ମିଳେ, ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୁଏ। ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍ ଦିଆଯାଇଛି, one who possesses many talents. ଠିକ୍ ଅଛି, ତ ଏଇଟା ଆମର ଏଇ ସେଣ୍ଟେନ୍ସ ଉପରେ କ୍ୱେଶ୍ଚିନ୍ଟା ହେଇଛି। ଠିକ୍ ଅଛି। One word substitute for the given word is, ସେଇ ସେଣ୍ଟେନ୍ସଟାକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ଗୋଟିଏ ୱାର୍ଡ଼ ମାତ୍ର ଆମେ ୟୁଜ୍ କରିବା, ତ ସେଇ ୱାର୍ଡ଼ଟା କ'ଣ ହେବ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ଏକ୍ସେପସନାଲ୍, ସେକେଣ୍ଡ ଅପସନ୍ ଦିଆଯାଇଛି ୱିଜଡମ୍, ଥାର୍ଡ଼ ଅପସନ୍ ଦିଆଯାଇଛି ଭର୍ସାଟାଇଲ୍ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ନୋବେଲ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି। ଠିକ୍ ଅଛି, ଭର୍ସାଟାଇଲ୍, ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଏଇଟା କ'ଣ ପାଇଁ ହେବ? A person one who possesses many talents, ମାନେ ଜଣେ ବ୍ୟକ୍ତି ମାନେ ଯାହାର କି ବହୁତ ପ୍ରକାର ଟ୍ୟାଲେଣ୍ଟ ଅଛି, ଠିକ୍ ଅଛି, ତାକୁ କ'ଣ କୁହାଯାଏ? Versatile. A person one who possesses many talents is called a versatile. ଭର୍ସାଟାଇଲ୍ର meaning କ'ଣ? ମଲ୍ଟି ଟ୍ୟାଲେଣ୍ଟେଡ଼, ଠିକ୍ ଅଛି, ବା ମଲ୍ଟି ସ୍କିଲ୍ଡ। ମଲ୍ଟି ସ୍କିଲ୍ଡ ମାନେ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ତା'ର ଅଛି। ନେକ୍ସଟ ଦେଖିବା। ତ ଆଶା କରୁଛି କ୍ୱେଶ୍ଚିନ୍ଟା ବି ବୁଝିଯାଉଥିବେ ଭଲ ଭାବରେ। ଏର ଭର୍ସାଟାଇଲ୍ ମାନେ ବହୁତ ଟ୍ୟାଲେଣ୍ଟ। ତ ଜଣେ ବ୍ୟକ୍ତିର ସେ ବହୁତ ଟ୍ୟାଲେଣ୍ଟକୁ ପୋଜେସ୍ କରିଥାଏ, ତ ତାର ସେ one who possesses many talent ଜାଗାରେ ଆମର ଭର୍ସାଟାଇଲ୍ ଆମେ ଲେଖିପାରିବୁ। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 3 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, which part of the given sentence has an error? ଏଇ ସେଣ୍ଟେନ୍ସ ତଳ ଦିଆଯାଇଥିବା ସେଣ୍ଟେନ୍ସରେ କେଉଁଠି ଏରର୍ ଅଛି? She don't speak of either German or French. ଠିକ୍ ଅଛି, ତ ଏଇ ସେଣ୍ଟେନ୍ସରେ ଦେଖିବା ଆମର ଏରର୍ କେଉଁଠି ଅଛି। ତ ଏରର୍ଟା କ'ଣ ହେବ ଯେ ଆମର ଅପସନ୍ ନମ୍ବର ବି। ଠିକ୍ ଅଛି, ଅଫ୍ଟା ଆମର ହେବ ନାହିଁ, ଏଇଟା ଆମର ଏରର୍। ଠିକ୍ ଅଛି, ତ କ'ଣ ହେବ? She don't speak either German or French. ଠିକ୍ ଅଛି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏ ଅଫ୍ଟା ଏଠି ଆମେ ଲେଖିବା ନାହିଁ, ଏଇଟା ଭୁଲ ହେଇଯିବ ଅଫ୍ ଲେଖିଲେ। ଠିକ୍ ଅଛି, ଅଫ୍ ଆମେ ଲେଖିବା ନାହିଁ। If she don't speak either German or French is the correct sentence in English. ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, she don't speak either German or English, sorry, French. ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏପରି କ୍ୱେଶ୍ଚନ୍ ବି ବହୁତ ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି, ତ ୟାକୁ ନିଶ୍ଚୟ ମନେ ରଖିବାକୁ ପଡ଼ିବ। ପାରୁଛନ୍ତି ଯଦି ନୋଟ୍ କରି ରଖନ୍ତୁ, ବହୁତ ଏକ୍ଜାମ୍ରେ ବହୁତ ଥର ଏଇ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ତ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, correct the sentence grammatically. ଠିକ୍ ଅଛି, ତଳେ ଦିଆଯାଇଥିବା ସେଣ୍ଟେନ୍ସଟିକୁ ଗ୍ରାମାଟିକାଲି କରେକ୍ଟ କରିବା ପାଇଁ କୁହାଯାଇଛି। She went to gym despite of her illness. ଠିକ୍ ଅଛି, she went to gym despite of her illness. ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ଅଫ୍। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। କ'ଣ ପାଇଁ ଅଫ୍ ହେବ? In the given sentence, despite is the preposition. Despite ତ ଆମର ହେଉଛି preposition, ଠିକ୍ ଅଛି। It does not take off. ଯେଉଁ despite ଆମର, ଏଇ despite preposition ହେଇଥିବାରୁ, ଠିକ୍ ଅଛି, despite preposition ହେଇଥିବାରୁ ତାପରେ ଆମର ଅଫ୍ ବସିବ ନାହିଁ, ଠିକ୍ ଅଛି। ତ ଏକ୍ସପ୍ଲାନେସନ୍ କ'ଣ କୁହାଯାଇଛି? In the given sentence, despite is the preposition. It does not take off after it. ସେ ଡେସ୍ପାଇଟ୍ଟା ଆମର ପ୍ରିପୋଜିସନ୍ ହେଇଥିବାରୁ ତାପରେ ଅଫ୍ ହେଇପାରିବ ନାହିଁ। Therefore, the grammar mistake in the given sentence is of. ତ ସେଥିପାଇଁ ଅଫ୍ଟା ହେଉଛି ମିଷ୍ଟେକ୍। ତ ଏଇଟା କ'ଣ ହେବ? She went to gym despite her illness. ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ସେ ଜିମ୍ ଯାଏ ତାର ଇଲନେସ୍କୁ ଦୂର କରିବା ପାଇଁ। ଦେନ୍ ଦେଖିବା ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ, ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Camouflage is one way animals protect themselves. ଠିକ୍ ଅଛି, ଏଠି ଦିଆଯାଇଛି ୱାର୍ଡ଼ ଦେମସେଲ୍ଫ, ଠିକ୍ ଅଛି, ଦେମସେଲ୍ଫ ଯେଉଁ ଦିଆଯାଇଛି କ'ଣ ହେଉଛି? Is this pronoun reflexive or intensive? ଦେମସେଲ୍ଫଟା reflexive ନା ଇଣ୍ଟେନ୍ସିଭ୍? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ରିଫ୍ଲେକ୍ସିଭ୍। ତ ଏହାର ଏକ୍ସପ୍ଲାନେସନ୍ କ'ଣ କୁହାଯାଇଛି? କୁହାଯାଇଛି, Camouflage is one way animals protect themselves is reflexive. Reflex themselves ଟା ଆମର reflexive ହେବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ଏ ପୂର୍ବ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ତାକୁ ନିଶ୍ଚୟ ମନେ ରଖିବାକୁ ପଡ଼ିବ, ତ ମନେ ରଖନ୍ତୁ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, choose the correct verb form from those in bracket. ଆମର ଯେଉଁ ଡ୍ୟାସ୍ ଦିଆଯାଇଛି ଏଠି, ଏ ଡ୍ୟାସ୍ରେ କେଉଁ ଭର୍ବଟା ବସିବ? The earth dash around the sun. The earth dash around the sun. ତ ସେ ଯେଉଁ ଇଏ ଡ୍ୟାସ୍ରେ କ'ଣ ହେବ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ମୁଭ୍ସ ହେବ। ଯେହେତୁ ଆର୍ଥ ଥାର୍ଡ଼ ପର୍ସନ୍ ଏବଂ ସିଙ୍ଗୁଲାର, ତ ମୁଭ୍ ଜାଗାରେ ଆମର ମୁଭ୍ସ ହେବ, ଠିକ୍ ଅଛି। The earth moves round the sun. ଠିକ୍ ଅଛି, the earth moves round the sun. ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି, କୁ ବି ନିଶ୍ଚୟ ମନେ ରଖିବାକୁ ପଡ଼ିବ। ଦେନ୍ ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି କରେକ୍ସନ୍ ଅଫ୍ ସେଣ୍ଟେନ୍ସ। ଠିକ୍ ଅଛି, ଏ ଯେଉଁ କ୍ୱେଶ୍ଚିନ୍ଟା ଦିଆଯାଇଛି କରେକ୍ସନ୍ ଅଫ୍ ସେଣ୍ଟେନ୍ସେସ୍, ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ତାକୁ ଆମକୁ କରେକ୍ସନ୍ କରିବା ପାଇଁ କୁହାଯାଇଛି। ତ ତାକୁ କେମିତି କରେକ୍ସନ୍ କରିବା? What your surname is ଦିଆଯାଇଛି ଏଇଟା, ଠିକ୍ ଅଛି, what your surname is, ତ ଏଇଟା ଭୁଲ ଅଛି, ତାକୁ ଠିକ୍ କ'ଣ ହେବ? ଏ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏଇଟା ହେଇଯିବାର correct answer. What is your surname? ଠିକ୍ ଅଛି, କାହାକୁ ଯଦି ଆମେ କିଛି ନାଁ ପଚାରୁଛୁ ବା ତା ସରନେମ୍ ପଚାରୁଛୁ, ଆମେ ନାଁ ପଚାରିଲେ କହୁଛୁ what is your name, କିମ୍ବା ଯଦି ସରନେମ୍ ପଚାରୁଛୁ what is your surname. ତ ଏକ୍ସପ୍ଲାନେସନ୍ କ'ଣ କୁହାଯାଇଛି? What is your surname is the correct sentence of the given sentences in English grammar. English ଗ୍ରାମାରରେ ଆମକୁ ଏମିତି ଆମେ କହିଥାଉ what is your surname. ଠିକ୍ ଅଛି, ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗୁଥିବ ଆପଣମାନଙ୍କୁ। ତ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 8 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ କିଛି ମାନେ ଲେଟର୍ ଦିଆଯାଇଛି, ଠିକ୍ ଅଛି, ଆଲଫାବେଟ୍ କିଛି ଦିଆଯାଇଛି, ତାକୁ ନେଇକିନା କରେକ୍ଟ ଗୋଟେ ସ୍ପେଲିଂ ଥିବା ଗୋଟେ ୱାର୍ଡ଼ ବା ୱାର୍ଡ଼ ଗୋଟେ ଆମେ ତିଆରି କରିବା। ତ ଆମେ ଅପସନ୍ ଦେଖିକି ମଧ୍ୟ କରିପାରିବା। ଡାଇନିଂ ଟେବୁଲ୍ ଦେଖିବୁ, ଅପସନ୍ ନମ୍ବର ବି, ଏଇଟା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ଡାଇନିଂ ଟେବୁଲ୍ ଯଦି ଦେଖିବା, ଡି ଅଛି, ତାପରେ I ଅଛି, ଠିକ୍ ଅଛି, I ଅଛି, ଦେନ୍ ଏନ୍ ବି ଅଛି, ଦେନ୍ ଆଉଥରେ I ବି ଅଛି, ଦେନ୍ ପୁଣି ଏନ୍ ବି ଅଛି, ଜି ବି ଅଛି, ଠିକ୍ ଅଛି। ତାପରେ ଟି ଅଛି, ଏ ବି ଅଛି, ବି ବି ଅଛି, ଏଲ୍ ବି ଅଛି, ଇ ବି ଅଛି, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ ଡାଇନିଂ ଟେବୁଲ୍, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 9 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, the wind is variable today. The wind is variable today. Synonym of the word in bold. ଯେଉଁ ବୋଲ୍ଡ ୱାର୍ଡ଼ଟା ଯେଉଁଟା ଅଛି ଭ୍ୟାରିଏବଲ୍, ଠିକ୍ ଅଛି, ଏହାର ସିନୋନିମ୍ କ'ଣ ହେବ? ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି, ସିଫ୍ଟିଂ। ସିଫ୍ଟିଂ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ସିଫ୍ଟିଂ ମାନେ କ'ଣ? ଭ୍ୟାରିଏବଲ୍ ମିନ୍ସ ଚେଞ୍ଜେସ୍, ଭ୍ୟାରିଏବଲ୍ ମାନେ ଚେଞ୍ଜେସ୍, ଠିକ୍ ଅଛି, or shift timely. Hence synonym of variable is shifting. ଯେଉଁ ଭ୍ୟାରିଏବଲ୍ ମାନେ ଆମର ଚେଞ୍ଜେସ୍କୁ ଭ୍ୟାରିଏବଲ୍ ଆମେ କହିଥାଉ ଏବଂ ସିଫ୍ଟଟା ହେଉଛି ଟାଇମଲି ଚେଞ୍ଜ ହେଇଥାଏ। ତ ଭ୍ୟାରିଏବଲ୍ ପରିବର୍ତ୍ତେ ଆମେ ସିଫ୍ଟିଂ ୟୁଜ୍ କରିପାରିବୁ। The wind is shifting today, ଠିକ୍ ଅଛି। ଆଉ ଭ୍ୟାରିଏବଲ୍ର ସିନୋନିମ୍ ସିଫ୍ଟିଂ ହେବ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ଦେନ୍ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଆଜିର 10 ନମ୍ବର କ୍ୱେଶ୍ଚନ୍। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏଭ୍ରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ନେଇ ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣମାନଙ୍କୁ ଅଧିକ କ୍ୱେଶ୍ଚନ୍ ଦରକାର ହୁଏ ଏବଂ ଗ୍ରାମାର କିଛି ଜାଣିବାର ଅଛି କିନ୍ତୁ ଆପଣ ପାଇପାରୁନାହାନ୍ତି କେଉଁଠୁ, ତ ମୋ ୱେବସାଇଟ୍ competitive24x7 visit କରି ଆପଣମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍, ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ଏବଂ ଗ୍ରାମାରର ଡାଉଟ୍ କ୍ଲିୟର୍ ହେଇପାରିବେ। ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଭିଜିଟ୍ କରନ୍ତୁ। ଏବଂ ମୋର ପୂର୍ବ ଭିଡ଼ିଓର ସବୁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି ଏବଂ I option ଦେଇଦେବି। ତ ଆପଣ ନିଶ୍ଚୟ ଭାବରେ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ 10 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, dash pompous he was an entertaining person, ଠିକ୍ ଅଛି। Dash pompous she was an entertaining person. ତ ଏଇ ଡ୍ୟାସ୍ ଜାଗାରେ ଆମର କ'ଣ ହେବ? ଆନ୍ସର୍ଟା କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଠିକ୍ ଅଛି। ଅପସନ୍ ନମ୍ବର ଏ ଏଇଟା ହେଇଯିବାର correct answer. Though pompous he was an entertaining person. ତାର ଏକ୍ସପ୍ଲେନେସନ୍ କ'ଣ ଅଛି? From the given options though is the only word which give sense for the sentence. ଦୋଟା ଏଇ ସେଣ୍ଟେନ୍ସର ମିନିଂକୁ ସେ, ଦୋଟା ଏଇ ସେଣ୍ଟେନ୍ସର ମିନିଂକୁ ସେ ବୁଝାଉଛି, ସେନ୍ସକୁ ବୁଝାଉଛି। Hence though pompous he was an entertaining person, ଠିକ୍ ଅଛି। ତ ଆମର ଡ୍ୟାସ୍ରେ ଆମର ହେବ ଦୋ। ତ ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ବହୁତ ପସନ୍ଦ ଆସିଥିବ ଏବଂ ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଯଦି କିଛି ଡାଉଟ୍ ରହିଯାଉଛି ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆଉ ଟିକେ ଭଲସେ କରିବା ପାଇଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ମୋ ୱେବସାଇଟ୍କୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଆପଣଙ୍କୁ ବହୁତ ଫାଇଦା ହେବ, ବହୁତ କୋଶ୍ଚିନ୍ ମିଳିଯିବ, ବହୁତ ମକ୍ ଟେଷ୍ଟ ମଧ୍ୟ ମିଳିଯିବ ସେଠି ଏବଂ ଆପଣଙ୍କ ଯାହା ବି ଡାଉଟ୍ ଅଛି ସବୁ କ୍ଲିୟର୍ ହେଇଯିବ ସେଠି। ଆଉ ଯଦି ଆପଣଙ୍କୁ କିଛି PDF ଦରକାର ହୁଏ, କିଛି ଗ୍ରାମାର PDF ଦରକାର ହୁଏ, ତ ମୋର ୱେବସାଇଟ୍ରେ ଭିଜିଟ୍ କରି ମୋର ସବୁ ଲିଙ୍କ୍ ଦିଆହେଇଛି ସେଠି ବିଭିନ୍ନ ସୋସିଆଲ୍ ମିଡ଼ିଆର। ତ ଆପଣମାନେ ଚାହିଁବେ ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ କିମ୍ବା ଫେସବୁକ୍ ପେଜ୍ରେ ଆପଣ ଜଏନ୍ ହେଇପାରିବେ। ତ ଏବେ ଜଏନ୍ ହୁଅନ୍ତୁ ଏବଂ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।